Welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଗ୍ରାମରେ, ଯାହାକି ଆଜି ହେଉଛି ଜାନୁଆରୀ 26। ଆଜି ହେଉଛି ଷ୍ଟାର୍ଟ ହେଇଯାଉଛି ଏଇଠି ପଲ୍ଲୀଶ୍ରୀ ମେଳା, ଯାହାକି ଓଡ଼ଗାଁ ମହୋତ୍ସବ ଏଇଠି ଚାଲି ହେଇଯାଉଛି। ତ ମୁଁ ଯାଉଛି ଭିତରକୁ, କେମିତି ମୁଁ ଆପଣଙ୍କୁ ଦେଖାଇବି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ଗାଁ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023। ଆଜି ହେଉଛି ଜାନୁଆରୀ 26, ଯାହାକି ଷ୍ଟାର୍ଟ ହେଇଗଲା ଆଜି। 4 ଦିନ ଧରି ଏଇଠି ଚାଲୁ ରହିବ ପଲ୍ଲୀଶ୍ରୀ ମେଳା। ଆଉ ତାର ବାହାରେ ହେଉଛି ବହୁତ ଗୁଡ଼ାଏ ଯେଉଁ ପାର୍କିଂ ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ତ ବହୁତ ଗୁଡ଼ାଏ ଲୋକ ବି ଅଛନ୍ତି, ଯାହାକି ଆଜି ତ ଷ୍ଟାର୍ଟରେ ଆଜି ବହୁତ ଗୁଡ଼ାଏ ଲୋକ। ଆଉ ଏଇ ସାଇଡ଼୍ରେ ତ ଆପଣମାନେ ଦେଖିପାରିବେ ଏଇଠି କେମିତି ଦେଖାଯାଉଛି, ଲୋକମାନେ ବହୁତ ଲୋକ ଏଇଠି ଆସୁଛନ୍ତି। ଆଉ ଏଇ ଭିତରକୁ ଏବେ ମୁଁ ଯାଉଛି। ଏଇଟା ହେଉଛି ଗେଟ୍, ଯାହାକି ଏଇଠି ଆପଣମାନେ ଏଇଠି ଦେଖିପାରିବେ ଏତେ ଗହଳି ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପଡ଼ିଆ, ଯୋଉଟା ଓଡ଼ଗାଁ ମହୋତ୍ସବ ଯୋଉଠି ଏଇଟା ହେଉଛି। ଏଇଟା ଓଡ଼ଗାଁ ମହୋତ୍ସବରେ ଏଇଟା ହେଉଛି ପଡ଼ିଆଟା, ବହୁତ ବଡ଼ ଦେଖନ୍ତୁ। ଯାହାକି ଏଇଠି ମାନେ ଆପଣମାନେ ଦେଖିପାରିବେ ପଡ଼ିଆଟା ବହୁତ ବଡ଼ ଅଛି, ଯୋଉଟା ଏଇଟା ହେଉଛି ମହୋତ୍ସବ ପଡ଼ିଆ। ଏଇଠି ସବୁ ବର୍ଷ ମହୋତ୍ସବ ଏଇଠି ହୁଏ, ଓଡ଼ଗାଁ ମହୋତ୍ସବ। ଆପଣମାନେ ଏଇଠି ତ ଦେଖିପାରୁଥିବେ ଏତେ ବଢ଼ିଆ ଅଛି, ଆଉ ସଜେଇଛନ୍ତି ବି ବହୁତ ଭଲ ଭାବରେ।
तेरा नींद छू ले तो सागर सूख जाए, भर दे भंडार जब तेरे पे आए, आंगन में रंगोली सजाई।
ଡ୍ୟାନ୍ସ ଗ୍ରୁପ୍ ବହୁତ ସୁନ୍ଦର ଭାବରେ ଏଇଠି ଡ୍ୟାନ୍ସ। ଯାହାକି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଜ୍, ଯୋଉଟା ଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ହେଉଛି। ଆଉ ଏଇପଟେ ସାଇଡ଼ରେ ଅଛନ୍ତି ବହୁତ ଗୁଡ଼ାଏ ଲୋକ, ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି ବହୁତ ଗୁଡ଼ାଏ ଲୋକ ଅଛନ୍ତି। ସାଇଡ଼ରେ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ଯୋଉଟା ଏଇଠି ତ ବହୁତ ଗୁଡ଼ାଏ ଜିନିଷ ଆପଣମାନେ ତ ଏଇଠି ଦେଖିପାରୁଥିବେ, ଯାହାକି ଚୁଡ଼ି ଆଉ ଦେଖନ୍ତୁ, ଆପଣଙ୍କୁ ଯାହା ବି ମଧ୍ୟ କିଣିବାର ଅଛି ଆପଣ ଏଇଠି କିଛି ପରଚେସିଂ କରିପାରିବେ। ଆଉ ଏଇଠି ଅଛନ୍ତି ମିଶନ ଶକ୍ତି SH। ଦେଖନ୍ତୁ, ଏଇଟା ଫୁଡ୍ ଫେଷ୍ଟିଭାଲ ସବୁ ଏଇଠି ବହୁତ ଗୁଡ଼ାଏ ଷ୍ଟଲ୍, ଯେଉଁମାନେ ଏଇଠି ବି ଆପଣ ଏଇଠି ଦେଖିପାରିଥିବେ। ଏଇଠି ବି ବହୁତ ଗୁଡ଼ାଏ ଦେଖନ୍ତୁ, ଏରିଆ ପୁରା କଭର କରିକି ଅଛି, ଯୋଉଟା ଆମର ପଲ୍ଲୀଶ୍ରୀ ମେଳା ହେଉଛି। ଏଇ ଏରିଆ ପୁରା ସେଇ ଆରପଟେ ବି ଅଛନ୍ତି, ଆପଣମାନେ ଏଇଠି ଦେଖନ୍ତୁ। ଏଇଟା ହେଉଛି ଟୋଟାଲ ଏଇଟା ପଲ୍ଲୀଶ୍ରୀ ମେଳାର ଏଇଟା ଦୃଶ୍ୟ। ଦେଖନ୍ତୁ, ବହୁତ ବଡ଼, ବହୁତ ବଢ଼ିଆ ଦେଖାଯାଉଛି। ସେଇଟା ହେଉଛି ଷ୍ଟେଜ୍। ଦେଖନ୍ତୁ, ଏଇଠି ଅଛି ଫାଷ୍ଟ ଫୁଡ, ବହୁତ ଗୁଡ଼ାଏ ଷ୍ଟଲ୍ ଅଛି, ଯାହାକି ତ ଏଇଟା ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ଷ୍ଟଲ୍।
ରଚନା ଶିକ୍ଷକ ଗୋଦାବରୀଶ ମିଶ୍ର। ସଙ୍ଗୀତ।
ଆଉ ଏଇ ମଝିରେ ମଧ୍ୟ ବି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ବି ବହୁତ ଗୁଡ଼ାଏ ଷ୍ଟଲ୍ ବି ରଖିଛନ୍ତି ଏଇଠି।
ଆମେ ନୟାଗଡ଼ିଆ ଭାରି ବଢ଼ିଆ। ମନେ ପଡ଼େ ଆମର ପ୍ରିୟ ବିଧାୟକଙ୍କର ସେଇ ସ୍ଲୋଗାନ, ମୋ ପାଇଁ ବଡ଼, ଆମ ପାଇଁ ବଡ଼ ଆମର।
4 ଦିନ ଧରିକି ଚାଲୁ ରହିବ ଏଇ ମେଳା, ପଲ୍ଲୀଶ୍ରୀ ମେଳା, ଯାହାକି ଆଜି ହେଲା 26 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ବାସ୍ତବରେ ବିଧାୟକଙ୍କର ଏକ ସୁନ୍ଦର ପରିକଳ୍ପନା ନୟାଗଡ଼ର ପ୍ରତିଟି ରୂପରେଖକୁ ସୁନ୍ଦର ଭାବରେ ମଞ୍ଚ ଉପରେ।
ଦେଖିପାରୁଥିବେ ଏଇଠି
ଯେତେବେଳେ ଆମେ ଓଡ଼ଗାଁବାସୀ ବୋଲି ମଧ୍ୟ କହୁ, ସେତେବେଳେ ଯେମିତି ଆମର ଛାତି ଚଉଡ଼ା ହେଇଯାଏ, ସେମିତି ଯେତେବେଳେ ଆମେ ଓଡ଼ିଆ ବୋଲି ଆମେ ନିଜକୁ କହୁ, ସେତେବେଳେ ମଧ୍ୟ ଆମ ଛାତି ଚଉଡ଼ା ହେଇଯାଏ ଏବଂ ଗର୍ବରେ ଆମେ କହି ଉଠୁ, ଆମେ ଓଡ଼ିଆ ଜାତି, ଆମ ଚଉଡ଼ା ଛାତି।
ବହୁତ ଗୁଡ଼ାଏ ଏଠି ଫୁଲର ବି ଷ୍ଟଲ୍ ବି ଏଠି ପଡ଼ିଛି। ଆଉ ଏଠି ତ ଆପଣମାନେ ଏଠି ଦେଖିପାରୁଥିବେ ଏଠି ସାମ୍ନାରେ। ଆଉ ଏଇଠି ବି ଅଛି ମାଟିର ଜିନିଷ, ଯାହାକି
ଏଥିସହିତ ଆମର। ସ୍ପେଶାଲ ଗ୍ରୁପ ବରିଷ୍ଠ ବିଭାଗର ନୃତ୍ୟ ସମାପ୍ତ ହୋଇଛି, ଆଉ କନିଷ୍ଠ ବିଭାଗର କେତୋଟି ନୃତ୍ୟ ରହିଛି, ଯାହା ପରେ ପରେ ଆମେମାନେ ପୁଣି ଫେରିଯିବା ଆମର ଆଞ୍ଚଳିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ, ଯେଉଁଥିରେ ଆମ ପାଖରେ ଅଛନ୍ତି।
ଏମିତିକା। ଆଉ ଏଇ ସାଇଡ଼ରେ ବି ଇଏ ହେଉଛନ୍ତି ଫାଷ୍ଟ ଆଡ୍ ଟିମ୍ରେ ଏଇଠି ବି ଅଛନ୍ତି, ଗୋଟେ ବହୁତ ବଢ଼ିଆ ଅଛି ଯୋଉଟା ଦେଖନ୍ତୁ ଆଶୁ ଚିକିତ୍ସା। ଆଉ ଏଇଠି ବି ଆପଣମାନେ ଏଇଠି ଦେଖିପାରିବେ, ଏଇଠି ବହୁତ ଗୁଡ଼ାଏ ଦୋଳି ଯୋଉଟା ଅଛି ପଛପଟେ ବ୍ୟାକ୍ ସାଇଡ଼୍ରେ। ଆଉ ଏଇଠି ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଏଇଠି ସଜେଇଛନ୍ତି ଯୋଉଟା ଦୋଳି ଦେଖିପାରୁଥିବେ ଏଇଠି। ଆଉ ସେଇ ଆଗକୁ ଅଛି ଆମର ଷ୍ଟଲ୍ ଗୁଡ଼ାକ, ଯୋଉଟା ବହୁତ ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି। ଏଇଠି ଦେଖିପାରିବେ, ଏଇଟା ହେଉଛି ଯୋଉଟା ଆମର ଦୋଳି ଅଛି। ଏବେ ଏଇଟା ଏବେ ଚାଲୁ ହେଇନାହିଁ, କ'ଣ ପାଇଁ ନା ଆଜି ଏଇଟା ହେଉଛି ଫାର୍ଷ୍ଟ ଡେ, ସୋ ଏଇଟା ଆରେଞ୍ଜମେଣ୍ଟ ସବୁ ଚାଲିଛି। ଆଉ ଏଇପଟେ ଅଛି ଆମର ଛୋଟ ପିଲାଙ୍କ ପାଇଁ ଏଇଟା ଯୋଉଟା ଜମ୍ପ ମାରନ୍ତି, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ଛୋଟ ପିଲାଙ୍କ ପାଇଁ ଅଛି। ଆଉ ସେ ଆଗରେ ଅଛି ଗୋଟେ ଢାବା, ଯୋଉଟା ଆପଣମାନେ ଏଠି ଦେଖିପାରୁଥିବେ। ଏଇଠି ଅଛି ଚାଟ୍ ପାଇଁ, ଚାଟ୍ ଠୁଙ୍କା ପୁରୀ, ମେ ବି ପ୍ରସିଦ୍ଧ ଠୁଙ୍କା ପୁରୀ, ସରି ଠୁଙ୍କା ପୁରୀ। ଏଇଟା ଦୋକାନରେ ଷ୍ଟଲଟା ବି ଏଠି ଦେଖିପାରୁଥିବେ। ଏଇଠି ବାବା ଲିଙ୍ଗରାଜ ଚାଟ୍ ଦୋସା ଫାଷ୍ଟ ଫୁଡ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ସୋ ଦେଖନ୍ତୁ ଏଇଠି କେତେ ଭିଡ଼ ଅଛନ୍ତି ଲୋକ, ତ ଏଇଠି ବହୁତ ଭିଡ଼ ଅଛନ୍ତି, ଯୋଉଟାକି ଏଇଠି ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ବି ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ବି ବହୁତ ଗୁଡ଼ାଏ ବି ଷ୍ଟଲ୍ ଅଛି, ଯୋଉଟାକି ଚାଲନ୍ତୁ ଯିବା ସେଠି ଭିତରକୁ ଯୋଉଟା। ଆଉ ସେପଟେ ଦେଖନ୍ତୁ, ଆଉ ସେ ହେଉଛି ଆମର ଦେଖନ୍ତୁ ଆଉ ମା ମଙ୍ଗଳା ମଥୁରା କେକ୍, ଯୋଉଟାକି ଆପଣମାନେ ଏଠି ଦେଖିପାରୁଥିବେ। ଏଇଟା ହେଉଛି ମଥୁରା କେକ୍ ସେକ୍ସନ୍। ଆଉ ସେଇ ସାଇଡ଼୍ରେ ଅଛି ଆମର ସ୍ପ୍ରିଙ୍ଗ ପଟାଟୋ, ଯୋଉଟା ଷ୍ଟଲ୍ ବନେଇଛନ୍ତି ଭାଇ। ଏଇ ସେକ୍ସନରେ ଅଛି ମୋମୋସ୍ ଫ୍ରାଏ, ବୁକ୍ ଆଉ ଷ୍ଟେସନାରୀ ସାମାନ ବି ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ବହୁତ ଗୁଡ଼ାଏ ଷ୍ଟଲ୍ ଏଇଠି ଆଭେଲେବୁଲ୍ ଅଛି, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବହୁତ ଗୁଡ଼ାଏ ଷ୍ଟଲ୍ ଦେଖନ୍ତୁ, ଡଲ୍ ଷ୍ଟଲ୍ ଏଇଠି ଦେଖିପାରୁଥିବେ। ଏଇଠି ବାରିପଦା ମାଂସ ମୁଢ଼ି ସେଲ୍ କରନ୍ତି। ଆଉ ବହୁତ ସୁନ୍ଦର ଭାବରେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ସ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନାଉଛନ୍ତି ଭାଇ। ଆଉ ଏଇ ସାଇଡ଼ରେ ଅଛି ଆମର ଯୋଉଟା ଭେରାଇଟି ଷ୍ଟୋର ମହାବୀର, ବହୁତ ଗୁଡ଼ାଏ ଷ୍ଟୋର ଅଛି, ଯାହାକି ଆପଣମାନେ ତ ଏଠି ଦେଖିପାରୁଥିବେ। ଏରିଆ ତ ବହୁତ ବଡ଼ ଅଛି, ଯାହା ସେଥିପାଇଁ ଷ୍ଟୋର ବି ବହୁତ ଗୁଡ଼ାଏ ଅଛି। ତ ସେଇଟା ମୁଁ ଗୋଟେ ଦିନରେ ଏଇଟା କଭର। ବହୁତ ସୁନ୍ଦର ଭାବରେ ବହୁତ ଗୁଡ଼ାଏ ଷ୍ଟୋର ଅଛି, ଯୋଉଟାକି ଏଇଠି ଲୋକମାନେ ଏଇଠି ଖାଇବା ଷ୍ଟଲ୍ଟା ଦେଖନ୍ତୁ। ଏଇଟା ଅମୁଲ ଷ୍ଟୋର ଆଉ ପୃଥ୍ୱୀରାଜ ଫାଷ୍ଟ ଫୁଡ। ଏଇପଟେ ହେଇଗଲା ଆମର ଫାଷ୍ଟ ଫୁଡ ସେକ୍ସନ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ଏଇଠି। ଆଉ ଏଇ ସାଇଡ଼ରେ ହେଇଗଲା ଆଠୁ ଟିକେ ଲାଗିକି ଏଇଟା ହେଉଛି ମେନ୍ ଷ୍ଟେଜଟା। ଆଉ ଆପଣମାନେ ତ ଏଇଠି ମାନେ ଦେଖିପାରୁଥିବେ, ମାନେ ଲୋକ କୋଉ ଭାବରେ ଏଇଠି ଆଭେଲେବୁଲ୍ ଅଛନ୍ତି। ରାତି 9:30 ହେଇଗଲାଣି, ବଟ୍ ଲୋକମାନେ ଏଇଠି ବି ଆଭେଲେବୁଲ୍। ଯାହାକି ଏଇଠି ବି ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ଚାଟ୍ ମାନେ ବହୁତ ଭଲ ଭାବରେ ସଜେଇକି ଏଇଠି ବିକୁଛନ୍ତି। ଆଉ ତା ସାଇଡ଼ରେ ଅଛି ଆମର ଏଇଠି ଫାଷ୍ଟ ଫୁଡ, ବିନା ପିଆଜ ରସୁଣରେ ପ୍ରସ୍ତୁତ, ପିଓର ଭେଜିଟେବୁଲ। ଆଉ ସେଇ ସାଇଡ଼ରେ ଆମର ଅଛି ମା ଭୂୟାଣୀ ହୋଟେଲ। ଦେଖନ୍ତୁ, ସେଇଟା ଭେଜ ବିରିୟାନୀ ଆଭେଲେବୁଲ୍ ଅଛି। ଦେଖନ୍ତୁ ଏଠି।
ଆଉ ଦେଖନ୍ତୁ, ଏଇଟା ଏଇପଟେ ଅଛି ଫାଷ୍ଟଫୁଡ଼, ଆଉ ସେଇପଟଟା ହେଇଗଲା ହୋଟେଲ। ଦେଖନ୍ତୁ, ଯାହାକି ଆସିଥିଲେ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ, ତ ପଚାରି ବୁଝିବା କେମିତି ଥିଲା ଆଜି ଏକ୍ସପିରିଏନ୍ସ। ତ ଭାଇ, କେମିତି ଲାଗିଲା ଏକ୍ସପିରିଏନ୍ସ?
ଭାଇ, ବହୁତ ଥର ତ ଆମେ ଦେଖିଛୁ, ଆମ ଏରିଆରେ ହିଁ ହେଉଛି, କିନ୍ତୁ ଏଇ ବର୍ଷ ସାଉଣ୍ଡ କ୍ୱାଲିଟି ଭଲ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି ଦେଖିବା ପାଇଁ ଆଉ ଏଣ୍ଟରଟେନମେଣ୍ଟ ଲାଗୁଛି ଆଉ ବଢ଼ିଆ ଲାଗୁଛି।
ବହୁତ ଗୁଡ଼େ ଲୋକ ବି ଷ୍ଟିଲ୍ ଆଭେଲେବୁଲ୍ ଅଛନ୍ତି।
ଆଜ୍ଞା।
ଆଉ ଆପଣମାନେ ତ ଏଠି ଦେଖିପାରୁଥିବେ, କେତେ ବି ଲୋକ ବି ଏଇଠି ବି ଆଭେଲେବୁଲ୍ ଅଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଭାଇ ସହିତ କଥା ହେଇକି। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଭାଇମାନେ ବି ଏବେ ଆସିଲେଣି, ଯାହାକି ଏବେ ଟାଇମ୍ ତ ହେଇଗଲାଣି 10ଟା, ବଟ୍ ଏବେ ବି ଷ୍ଟିଲ୍ ସେମାନେ ଆସିଛନ୍ତି ଏଇଠି ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ବି ଭିଡ଼ ଅଛି, ଯୋଉଟା ବହୁତ ବଢ଼ିଆ ଲାଗୁଛି ଜାଗା ଓଡ଼ଗାଁ ପଲ୍ଲୀଶ୍ରୀ ମେଳା। କେମିତି ଲାଗୁଛି ପଲ୍ଲୀଶ୍ରୀ ମେଳା ଆସିକି? ଆସିବାରେ ଲାଗିଛି, ବଟ୍ ଲୋକମାନଙ୍କର ବି ଆସିବାରେ ଲାଗିଛି, ଯାହାକି ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଫାଇନାଲି ମୁଁ ଯାତ୍ରା ଦେଖା ସରିଲା, ଏଇଠୁ ମୋତେ ଯିବାକୁ ହବ, କାହିଁକି ନା ବହୁତ ଲେଟ୍ ବି ହେଇଗଲାଣି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।